ପିଲାମାନେ ନମସ୍କାର। ଆସ ଆଜି ଜାଣିବା ଓଡ଼ିଶାର ଇତିହାସ ପୃଷ୍ଠାରୁ କିଛି ଜାଣିବା ଧର୍ମପଦଙ୍କ ବିଷୟରେ, ଜାଣିବା କୋଣାର୍କ ବିଷୟରେ, ଆଉ ଜାଣିବା ଧର୍ମପଦଙ୍କର ଦାନ ବିଷୟରେ। ଆଜକୁ ପ୍ରାୟ 800 ବର୍ଷ ତଳର କଥା। ଲାଙ୍ଗୁଳା ନରସିଂହ ଦେବ ନାମରେ ଜଣେ ରାଜା ଓଡ଼ିଶାରେ ରାଜୁତି କରୁଥାନ୍ତି। ସେ ସୂର୍ଯ୍ୟଙ୍କର ପୂଜା ପାଇଁ ସୁନ୍ଦର ମନ୍ଦିରଟିଏ ତୋଳାଇବାକୁ ଇଚ୍ଛା କଲେ। ରାଜାଙ୍କ ଆଦେଶରେ ସାରା ରାଜ୍ୟର ଅନେକ କାରିଗର ଆସି ଠୁଳ ହେଲେ। ସେମାନଙ୍କ ଭିତରୁ 1200 ଭଲ ଭଲ କାରିଗରଙ୍କୁ ବଛାଗଲା। ସେତେବେଳେ ପଥରରେ ସୁନ୍ଦର କାମ କରି ଓଡ଼ିଶାର କାରିଗରମାନେ ନାଁ କରିଥିଲେ। ସେତେବେଳେ ତ ସିମେଣ୍ଟ ନଥାଏ, ପଥରକୁ ଯୋଡ଼ିବା ପାଇଁ ଏକ ପ୍ରକାର ଚୂନ ବ୍ୟବହାର କରାଯାଉଥିଲା। ସମୁଦ୍ର କୂଳରେ ଚନ୍ଦ୍ରଭାଗା ନଦୀ ମୁହାଣରେ ଏହି ମନ୍ଦିର ତୋଳା ହେଲା। ମନ୍ଦିରଟି ତିଆରି ହେଲା ଗୋଟିଏ ରଥ ଆକାରରେ। ସେଥିରେ 7ଟି ପଥର ଘୋଡ଼ା ଯୋଖା ହେଲା। ମନ୍ଦିର ସିଂହାସନରେ ରହିଲା ସୂର୍ଯ୍ୟଙ୍କର ପ୍ରତିମା। ପୂର୍ବ ଦିଗରେ ସୂର୍ଯ୍ୟ ଉଇଲା ମାତ୍ରେ ପ୍ରଥମ କିରଣ ସୂର୍ଯ୍ୟମୂର୍ତ୍ତିର ପାଦ ତଳେ ପଡ଼ୁଥିଲା। ଏହି ମନ୍ଦିର ନିର୍ମାଣରେ ଓଡ଼ିଶାର 12 ବର୍ଷର ରାଜସ୍ୱ ଖର୍ଚ୍ଚ ହୋଇଥିଲା। ଆସ୍ତେ ଆସ୍ତେ ମନ୍ଦିର, ନାଟ ମନ୍ଦିର, ମୁଖଶାଳା ଆଦି ତିଆରି ସରିଥାଏ। ଗଛ ଲତା, ଫୁଲ ଫଳ, ହାତୀ ଘୋଡ଼ା ଆଦି ଜୀବଜନ୍ତୁ, ଦେବଦେବୀ, ମନୁଷ୍ୟ ପ୍ରଭୃତି ମୂର୍ତ୍ତିରେ ମନ୍ଦିର ଝଲମଲ କରୁଥାଏ। ତଥାପି ମନ୍ଦିରଟି ସମ୍ପୂର୍ଣ୍ଣ ହୋଇପାରୁନଥାଏ। କାରିଗରମାନେ ଯେତେଥର ମନ୍ଦିର ଉପରେ ଦଧିନଉତି ବସାଉଥାନ୍ତି, ତାହା ଖସି ପଡ଼ୁଥାଏ। ମୁଖ୍ୟ କାରିଗର ଥାଆନ୍ତି ବିଶୁ ମହାରଣା। ସେ ତାଙ୍କର ସବୁ ବିଦ୍ୟା ବୁଦ୍ଧି ଖଟାଇ ମଧ୍ୟ ମନ୍ଦିରର ଦଧିନଉତି ବସାଇ ପାରୁନଥାନ୍ତି। ଦଧିନଉତିକୁ ବସାଇ ସାରିବା ପରେ ହିଁ ମନ୍ଦିର କାମ ଶେଷ ହେବ। ଏଣେ ରାଜା ଅଧୀର ହୋଇ ପଡ଼ିଲେଣି। ସେ ବିଶୁ ମହାରଣାଙ୍କୁ ଡକାଇ କହିଲେ, ମୁଁ ଆଉ 7 ଦିନ ମାତ୍ର ସମୟ ଦେଉଛି। ଏହାରି ଭିତରେ ଦେଉଳର ମୁଣ୍ଡି ମାରିବ, ନହେଲେ 1200 କାରିଗରଙ୍କ ମୁଣ୍ଡ କାଟ ହେବ। ବିଶୁ ମହାରଣା ମନ ଦୁଃଖରେ ଫେରି ରାଜାଙ୍କ ଆଦେଶ କାରିଗର ଭାଇମାନଙ୍କୁ ଜଣାଇଦେଲେ। ସମସ୍ତଙ୍କ ମୁହଁ ଶୁଖିଗଲା। ଘରଦ୍ୱାର ଛାଡ଼ି 12 ବର୍ଷ କାଳ ଲାଗି ଏତେ ବଡ଼ ମନ୍ଦିରଟିଏ ତୋଳିଲେ, ଅଥଚ ମନ୍ଦିରର ଦଧିନଉତି ଖଞ୍ଜା ଯାଇ ପାରୁନାହିଁ। ସେଥିପାଇଁ ସମସ୍ତଙ୍କ ମୁଣ୍ଡ କାଟ ହେବ। ବିଶୁ ମହାରଣା ଦେଉଳ ତୋଳିବାକୁ ଘରୁ ଆସିଲା ବେଳେ ତାଙ୍କର ପୁଅଟିଏ ହୋଇଥାଏ। ପୁଅର ନାଁ ଦିଆ ହୋଇଥାଏ ଧର୍ମପଦ, ଡାକ ନାଁ ଧରମା। ତାକୁ ଯେତେବେଳେ 12 ବର୍ଷ, ସେ ବାପାଙ୍କ ପାଖକୁ ଯିବା ପାଇଁ ଅଳି କଲା। ଧରମାକୁ ଏକୁଟିଆ ଛାଡ଼ିବା ପାଇଁ ମା ପ୍ରଥମେ ଅମଙ୍ଗ ହେଉଥିଲେ, ମାତ୍ର ଯିବା ପାଇଁ ପୁଅର ଜିଗର ଦେଖି ମନା କରିପାରିଲେ ନାହିଁ। ଧରମାକୁ କାଳେ ଏତେ ଦିନ ପରେ ବିଶୁ ଚିହ୍ନି ପାରିବେ ନାହିଁ, ସେଥିପାଇଁ ସାଥିରେ ବାଡ଼ି ବରକୋଳି କିଛି ଦେଇଥାନ୍ତି। ଧରମା ପଚାରି ପଚାରି କୋଣାର୍କ ଗଲା ଓ ବିଶୁ ମହାରଣାକୁ ଠାବ କଲା। ବିଶୁ ମହାରଣା ନିଜ ବାଡ଼ି ବରକୋଳି ଦେଖି ପୁଅକୁ ଚିହ୍ନି ପାରିଲେ। ଆନନ୍ଦରେ ତାକୁ କୁଣ୍ଢାଇ ପକାଇଲେ। ଧରମା ଦେଖିଲା ବାପାଙ୍କ ମନରେ ସୁଖ ନାହିଁ। ସେ ତାର କାରଣ ପଚାରି ବୁଝିଲା। ରାତି ପାହିଲେ ବିଶୁ ମହାରଣା ସହିତ 1200 କାରିଗରଙ୍କର ମୁଣ୍ଡ କାଟ ହେବ। ଏକଥା ଜାଣି ଧରମାର ମନ ବିକଳ ହୋଇ ଉଠିଲା। ଧରମା ବି କାରିଗର କୂଳର ପିଲା, ତାକୁ ମଧ୍ୟ କାରିଗରୀ ବିଦ୍ୟା ଜଣାଥିଲା। ଦଧିନଉତି ବସାଇ ମନ୍ଦିରର ମୁଣ୍ଡି ମାରିପାରିବ ବୋଲି ଧରମାର ସାହସ ହେଲା। ସେ ବାପାଙ୍କଠାରୁ ଅନୁମତି ନେଇ ମନ୍ଦିର ଚୋଳକୁ ଉଠିଲା। ରାତାରାତି ମାପଚୁପ କରି ଦଧିନଉତି ବସାଇ ଦେଲା। ସକାଳ ହେବା ଆଗରୁ ଦେଖାଗଲା ମନ୍ଦିର କାମ ଶେଷ। ବିଶୁ ମହାରଣା ପୁଅର କାମ ଦେଖି ଆନନ୍ଦରେ ଫାଟି ପଡ଼ିଲେ।
ତାକୁ କୋଳକୁ ନେଇ କହିଲେ, ଏଡ଼େ ସାନ ପିଲାଟିଏ ହୋଇ ମଧ୍ୟ ତୁ ଆଜି ଆମର ମାନ ରଖିଦେଲୁ। ଅନ୍ୟ କାରିଗର ବିଶୁ ମହାରଣାଙ୍କ ପାଖକୁ ଆସି କହିଲେ, ରାଜା ଏବେ ଜାଣିବେ 1200 ବଢ଼େଇ ଯାହା କରିପାରିଲେ ନାହିଁ ତାହା ସାମାନ୍ୟ 12 ବର୍ଷର ପିଲାଟିଏ କରିଦେଇଛି। ସେ ନିଶ୍ଚୟ ଆମ୍ଭମାନଙ୍କର ମୁଣ୍ଡ କାଟର ଆଦେଶ ଦେବେ। ତେଣୁ ତୁମକୁ ଆଜି ସ୍ଥିର କରିବାକୁ ହେବ, ଆମେ ରହିବୁ ନା ପୁଅ ରହିବ? ତୁମେ 1200 ବଢ଼େଇରେ ଦାୟ ନା ପୁଅରେ ଦାୟ? ବିଶୁ ମହାରଣା ବଡ଼ ଦ୍ୱନ୍ଦ୍ୱରେ ପଡ଼ିଲେ। ପୁଅ ପାଇଁ କ'ଣ 1200 ବଢ଼େଇ ମରିବେ? ଏକଥା ଶୁଣି ଧରମା ତାର ବାପାଙ୍କୁ କହିଲା,
ବାପା, ମୋ ପାଇଁ ଆଜି 1200 ବଢ଼େଇଙ୍କର ଜୀବନ ଯିବ, ଏହା ଭଲ କଥା ନୁହେଁ। ମୁଁ ତ ଗୋଟିଏ ଛୋଟିଆ ପିଲା, ମୁଁ ଏକୁଟିଆ ବଞ୍ଚି ରହି କି ଲାଭ? ମୋ ଜୀବନ ପଛେ ଯାଉ, ହେଲେ 1200 କାରିଗରଙ୍କ ଜୀବନ ରହୁ। ମୁଁ ଯେ ମନ୍ଦିର ମୁଣ୍ଡି ମାରିଛି ଏକଥା ରାଜା ନ ଜାଣନ୍ତୁ।
ଏକଥା ଶୁଣି ବିଶୁ ପୁଅକୁ କୁଣ୍ଢାଇ ପକାଇଲେ। ତାଙ୍କ ଆଖିରୁ ଲୁହ ଝରିଗଲା। ବାପାଙ୍କ ଆଖିରୁ ଲୁହ ପୋଛି ଦେଇ ଧରମା କହିଲା,
ବାପା, ଜନ୍ମ ହେଲେ ଦିନେ ନା ଦିନେ ମରିବାକୁ ହେବ। ମହତ୍ କାର୍ଯ୍ୟରେ ଜୀବନ ଦେବା କେତେ ଜଣଙ୍କ ଭାଗ୍ୟରେ ଘଟେ। ଆଜି ଆମର ପରୀକ୍ଷାର ବେଳ। ଏତେବେଳେ ମୋ ପାଇଁ ଚିନ୍ତା କରି ତୁମେ ଅଧୀର ହୁଅ ନାହିଁ। ମୋତେ ହସି ହସି ବିଦାୟ ଦିଅ।
ପୁଅର କଥା ଶୁଣି ବିଶୁ ମହାରଣାଙ୍କ ମୁହଁରୁ କଥା ବାହାରୁ ନଥାଏ। ଧର୍ମପଦ ବାପାଙ୍କ ପାଦ ତଳେ ମୁଣ୍ଡ ଲଗାଇ କହିଲା,
ମାଙ୍କ ସହିତ ଆଉ ଦେଖା ହୋଇପାରିବ ନାହିଁ। ତାଙ୍କୁ ବୁଝାଇ କହିବ ତାଙ୍କ ପୁଅ ଜାତି ପାଇଁ ଜୀବନ ଦେଇଛି।
ଏତକ କହି ଆଉ ତିଳେ ମାତ୍ର ଅପେକ୍ଷା ନ କରି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସେ ମନ୍ଦିର ଉପରକୁ ଚଢ଼ିଗଲା। ସେହିଠାରୁ ସେ ହସି ହସି ଚନ୍ଦ୍ରଭାଗା ନଦୀ ମଝିକୁ ଡେଇଁ ପଡ଼ିଲା। ଆଜି ଧର୍ମପଦ ନାହିଁ, କୋଣାର୍କ ମନ୍ଦିର ମଧ୍ୟ ଭଗ୍ନ ଅବସ୍ଥାରେ। କିନ୍ତୁ 12 ବର୍ଷର ପିଲାଟିଏ ଜାତି ପାଇଁ ଦେଶ ପାଇଁ ଯାହା କରିଗଲା ତାହା କାଳ କାଳକୁ ରହିଗଲା। ଏବେ ବି ସମସ୍ତେ କହନ୍ତି, ସାନ ସିନା ଦାନ ତା ମହାନ।
ପିଲାମାନେ, ଏବେ ଯିବା ଅଭ୍ୟାସ ପ୍ରଶ୍ନକୁ। ଅଭ୍ୟାସ ପ୍ରଶ୍ନ 1ରେ ଦେଖ କହିଛି, ଆସ ଠିକ୍ ଉତ୍ତରଟି ବାଛିବା ଏବଂ ତା ପାଖରେ ଠିକ୍ ଚିହ୍ନ ଦେବା। ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ତ ଜାଣିପାରୁଥିବ। ମୁଁ ଏହାର ଉତ୍ତର ଗୁଡ଼ିକ ଲେଖିଦେଇଛି, ତୁମେମାନେ ଦେଖିନେବ ଠିକ୍ ଅଛି କି ନାହିଁ। ଏବେ ଯିବା 2 ନମ୍ବରକୁ। 2 ନମ୍ବରରେ କହିଛି, ସାନ ସିନା ଦାନ ତା ମହାନ, ଏକଥା କିଏ କହନ୍ତି? ଉତ୍ତର ହେଉଛି, ଏକଥା ଲୋକମାନେ କହିଛନ୍ତି। ଖରେ କହିଛି, କାହାକୁ ସାନ ବୋଲି କୁହାଯାଇଛି? ଏଠାରେ ଧର୍ମପଦକୁ ସାନ ବୋଲି କୁହାଯାଇଛି। ଗରେ କହିଛି, ସାନ ପିଲାଟିର ମହାନ ଦାନଟି କ'ଣ? ଜାତି ପାଇଁ ଦେଶ ପାଇଁ ହସି ହସି ପ୍ରାଣବଳି ଦେବା ହେଉଛି ତାର ମହାନ ଦାନ। ଏବେ ଯିବା 3 ନମ୍ବରକୁ। 3 ନମ୍ବରରେ କହିଛି, ଆସ ଆମେ ନିଜେ ନରସିଂହ ଦେବ, ବିଶୁ ମହାରଣା ଓ ଧରମା ହୋଇ ଏମାନେ ଏଇ ଗଳ୍ପରେ ଯାହା କହିଛନ୍ତି ତାହା ଅଭିନୟ କରିବା। ତୁମେମାନେ ଏହି ଅଭିନୟଟିକୁ ନିଜ ସାଙ୍ଗମାନଙ୍କ ସହ କରିବ। 4 ନମ୍ବରରେ କହିଛି, ତଳେ କହିଥିବା କଥାକୁ କିଏ କହିଛନ୍ତି ଓ କାହିଁକି କହିଛନ୍ତି ଲେଖିବା। କରେ କହିଛି, ମୁଁ 7 ଦିନ ସମୟ ଦେଉଛି, ଏହା ରାଜା ନରସିଂହ ଦେବ କହିଛନ୍ତି। ଅନ୍ୟ ପ୍ରଶ୍ନ ଗୁଡ଼ିକର ଉତ୍ତର ମୁଁ ଲେଖିଦେଇଛି, ତୁମେମାନେ ଦେଖିନିଅ। କାହିଁକି କହିଛନ୍ତିର କାରଣ ଗୁଡ଼ିକ ମୁଁ ତଳେ ଲେଖିଦେଲି, ତୁମେମାନେ ଦେଖିନିଅ ଠିକ୍ ଅଛି କି ନାହିଁ। ଏବେ ଯିବା 5 ନମ୍ବରକୁ। 5 ନମ୍ବରରେ କହିଛି, ଚିତ୍ରଟିକୁ ଦେଖି ତଳ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ମନ୍ଦିର ବିଷୟରେ 5 ଧାଡ଼ି ଲେଖ। ଶବ୍ଦ ଗୁଡ଼ିକ ହେଉଛି ମୁଖଶାଳା, ମୁହାଣ, ମୁଣ୍ଡି, ଝଲମଲ ଓ ପ୍ରତିମା। ଦେଖ, ଏଠି ମୁଁ ଲେଖିଦେଉଛି ଏହି ଶବ୍ଦ ଗୁଡ଼ିକ ବ୍ୟବହାର କରି 5ଟି ଧାଡ଼ି ମନ୍ଦିର ବିଷୟରେ, ଦେଖିନିଅ ଠିକ୍ ଅଛି କି ନାହିଁ। ଏବେ ଯିବା 6 ନମ୍ବରକୁ। 6 ନମ୍ବରରେ କହିଛି, ମୂଷାଟି କାହାକୁ କେଉଁ ବେଲୁନଟି ଦେଲେ ସେ ଗୋଟିଏ ଲେଖାଏଁ ଉପଯୁକ୍ତ ଯୋଡ଼ା ଶବ୍ଦ ପାଇବ, ଯେପରି ନଦୀ, ନାଳ। ସେହିଭଳି ଆମେ ଫୁଲକୁ ଯୋଡ଼ିବା ଫଳ ସହ, ଜୀବକୁ ଯୋଡ଼ିବା ଜନ୍ତୁ ସହ, ହାତୀକୁ ଯୋଡ଼ିବା ଘୋଡ଼ା ସହ, ବିଦ୍ୟାକୁ ଯୋଡ଼ିବା ବୁଦ୍ଧି ସହ। ଏବେ ଯିବା 7 ନମ୍ବରକୁ। 7 ନମ୍ବରରେ କହିଛି, ଯେଉଁ ଶବ୍ଦ ତଳେ ଗାର ଅଛି ତାକୁ ଲଗାଇ ନୂଆ ବାକ୍ୟଟିଏ କହ ଓ ଲେଖ। ଦେଖ, ପ୍ରଥମରେ ଦିଆଯାଇଛି ସେତେବେଳେ ତ ସିମେଣ୍ଟ ନଥିଲା। ତା ପାଖରେ ମୁଁ ତ ଲଗାଇ ସେଇଭଳି ଅନ୍ୟ ଏକ ବାକ୍ୟଟିଏ ଲେଖିଛି। ତା ତଳେ ମୁଁ ସେହିଭଳି କରିନେଇଛି, ତୁମେମାନେ ଦେଖିନିଅ। 8 ନମ୍ବରରେ କହିଛି ମନ୍ଦିରର ନାମ ଏବଂ ସେପଟେ ଲେଖାଯାଇଛି ଯିଏ ତୋଳାଇଥିଲେ। ଉଦାହରଣରେ ଲେଖାଯାଇଛି କୋଣାର୍କ ମନ୍ଦିର ତୋଳାଇଥିଲେ ନରସିଂହ ଦେବ। ସେହିପରି ଜଗନ୍ନାଥ ମନ୍ଦିରକୁ ଚୋଡ଼ଗଙ୍ଗ ଦେବ ତୋଳାଇଥିଲେ। ଲିଙ୍ଗରାଜ ମନ୍ଦିରକୁ ଲାଲାଟେନ୍ଦୁ କେଶରୀ ତୋଳାଇଥିଲେ। ତୁମେମାନେ ଏହାର ଉତ୍ତର ଗୁଡ଼ିକୁ ନିଜ ଖାତାରେ ଲେଖିଦେବ। 9 ନମ୍ବରରେ କହିଛି, ତୁମକୁ ଏଇ ଗପରେ କାହା କଥା ଭଲ ଲାଗୁଛି ଓ କାହିଁକି ଭଲ ଲାଗୁଛି ଲେଖ। ଦେଖ, ମୋତେ ଏଇ ଗଳ୍ପରେ ଯାହା କଥା ଭଲ ଲାଗୁଛି ମୁଁ ସେଇ ଉତ୍ତରଟିକୁ ଲେଖିଦେଇଛି। ତୁମକୁ ଯଦି ଅନ୍ୟ କେହି ଭଲ ଲାଗୁଛନ୍ତି ତାହେଲେ ତୁମେ ତାଙ୍କ କଥା ଲେଖିବ ଏବଂ କାହିଁକି ଭଲ ଲାଗୁଛି ତାହା ମଧ୍ୟ ଲେଖିଦେବ। 10 ନମ୍ବରକୁ ଦେଖ। 10 ନମ୍ବରରେ କହିଛି, ଧରମା ଜାତି ପାଇଁ ଦେଶ ପାଇଁ ଜୀବନ ଦେଲା। ତୁମେ ଦେଶ ପାଇଁ କ'ଣ କରିବାକୁ ଚାହୁଁଛ ଲେଖ। ଦେଖ, ମୁଁ ଲେଖିଦେଲି ମୁଁ ଦେଶ ପାଇଁ କ'ଣ କରିବାକୁ ଚାହୁଁଛି। ତୁମେ ଯଦି ଅନ୍ୟ କିଛି ଭାବୁଥାଅ ତାହେଲେ ଲେଖିବ। 11 ନମ୍ବରରେ କହିଛି, ମାଆଙ୍କ ସହିତ ଆଉ ଦେଖା ହୋଇପାରିବ ନାହିଁ। ତାଙ୍କୁ ବୁଝାଇ କହିବ ତାଙ୍କ ପୁଅ ଜାତି ପାଇଁ ଜୀବନ ଦେଇଛି। ଏକଥା କିଏ କହିଛି? ଜାତି ପାଇଁ ପ୍ରାଣ ଦେଇଥିବା ଆଉ କେତେଜଣ ପିଲାଙ୍କ ନାମ ଲେଖ। ଦେଖ, ମୁଁ ଏହାର ଉତ୍ତରଟି ଲେଖିଦେଲି। ଏକଥା ଧରମା କହିଛି। ଜାତି ପାଇଁ ପ୍ରାଣ ଦେଇଥିବା ଆଉ ଜଣେ ବାଜିରାଉତ ଥିଲେ। ତୁମେ ଯଦି ଆଉ କାହା ବିଷୟରେ ଭାବୁଛ ତାହେଲେ ତୁମେ ଲେଖିପାରିବ। 12 ନମ୍ବରରେ କହିଛି, ଅଧା ଗଢ଼ା ମନ୍ଦିରଟିକୁ ଆସ ପୂର୍ଣ୍ଣାଙ୍ଗ ମନ୍ଦିର କରିବା। ତୁମମାନଙ୍କୁ ଚିତ୍ର କରିବା ଓ ରଙ୍ଗ ଦେବା ତ ଭଲ ଭାବରେ ଜଣାଅଛି। ତୁମକୁ ଏହା କରିବାକୁ ମଜା ବି ଲାଗୁଥିବ। ତେବେ ଏହି ମନ୍ଦିରଟିକୁ ପୂର୍ଣ୍ଣାଙ୍ଗ ମନ୍ଦିର କରିବ। ଆଜିର ଅଭ୍ୟାସ ପ୍ରଶ୍ନ ଏଇଠି ସରିଛି।
ଆମ ଭିଡ଼ିଓଟି ତୁମକୁ ଭଲ ଲାଗୁଛି ନା? ଯଦି ଭଲ ଲାଗୁଛି ତାହେଲେ ପ୍ରଥମ, ଦ୍ୱିତୀୟ, ତୃତୀୟର ସାହିତ୍ୟ ପାଠ ଓ ଚିତ୍ରାଙ୍କନ ପାଠକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କର। ନମସ୍କାର।